ଦହି ତାକୁ ଚୁପୁଡ଼ି ଦେବେ। ଦେଖନ୍ତୁ, ବର୍ତ୍ତମାନ ଆଳୁ ଏବଂ ଗାଜର ଆମର ସିଝି ଆସିଛି। ଏବେ ଚୁଡ଼ା ପକେଇବା, ତାକୁ ବି ଭଲ ଭାବରେ ଘାଣ୍ଟି ନେବେ। ବର୍ତ୍ତମାନ ଦେଖନ୍ତୁ, ଆମ ଚୁଡ଼ା ଉପମା ରେଡ଼ି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆମ ଚୁଡ଼ା ଉପମା ରେଡ଼ି ହେଇଯାଇଛି। ଚୁଡ଼ା ଉପମାଟା ଦେଖନ୍ତୁ, ପାଖକୁ ଆଣନ୍ତୁ କ୍ୟାମେରା। ଦେଖନ୍ତୁ, ଚୁଡ଼ା ଉପମା କେତେ ସୁନ୍ଦର ଦେଖାଯାଉଛି, ଆପଣ ଭିଡ଼ିଓରେ ଦେଖିପାରୁଥିବେ।